ସେଭେନର ମହାପ୍ରଭାବ। ଗତ 20 ତାରିଖରେ ବୋରିଗୁମା ବ୍ଲକ ବିଜାପୁର ହାଇସ୍କୁଲରେ ଜଳ ସମସ୍ୟା ନେଇ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ ସେଭେନ୍। ବିଦ୍ୟାଳୟରେ ତିନିଟି ନଳକୂପ ମଧ୍ୟରୁ ଦୁଇଟି ଅଚଳ ଅବସ୍ଥାରେ ଥିବାବେଳେ ଅନ୍ୟ ଗୋଟିଏ ନଳକୂପରୁ ଦୁର୍ଗନ୍ଧ ପାଣି ବାହାରୁଥିଲା। ସ୍କୁଲରେ 187 ଛାତ୍ରଛାତ୍ରୀ ପଢୁଥିବା ବେଳେ 40 ଜଣ ଛାତ୍ରାବାସରେ ରୁହନ୍ତି। ଏମିତି ଦୁର୍ଗନ୍ଧ ପାଣି ପିଲା ପିଇବା ତ ଦୂରର କଥା, ହାତ ଧୋଇବା ପାଇଁ ବି ଇଚ୍ଛା କରୁନଥିଲେ। ଛୋଟ ଛୋଟ ପିଲାମାନେ ପିଇବା ପାଣି ପାଇଁ ଜାତୀୟ ରାଜପଥ ପାର କରି ବିପଦସଂକୁଳ ଅବସ୍ଥାରେ ଯିବାକୁ ପଡୁଥିଲା। ଏ ସମସ୍ୟାକୁ ନେଇ ନ୍ୟୁଜ୍ ସେଭେନ୍ରେ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା ଦେଖିବା ପାଇଁ ମିଳିଛି। ବିଜାପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ନୂଆ ନଳକୂପ ଖନନ କରାଯାଇଛି। ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ନ୍ୟୁଜ୍ ସେଭେନ୍କୁ ଧନ୍ୟବାଦ ଦେଇଛନ୍ତି।
ନଳକୂପରେ ଗୋଳିଆ ପାଣି ବାହାରୁଥିଲା। ସେଥିପାଇଁ ଆମେ ନ୍ୟୁଜ୍ ସେଭେନର ଖବର ବାଜିଲାରୁ BDO sir ଆମକୁ ନୂଆ ବୋରିଂ ଯୋଗାଇ ଦେଲେ। ସେଥିପାଇଁ ଆମେ ନ୍ୟୁଜ୍ ସେଭେନକୁ ଓ BDO ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ।
ଆମ ସ୍କୁଲରେ ପାଣିର ବହୁତ ସମସ୍ୟା ଥିଲା, ଗୋଳିଆ ପାଣି ବାହାରୁଥିଲା। ନ୍ୟୁଜ୍ ସେଭେନରେ ବାହାରିଲା ପରେ ଆମକୁ ବୋରିଂ ଗୋଟେ ଦିଆଗଲା।
ଏବେ ବୋରିଂ ଗୋଟେ ଖୋଳା ହେଲା ଆଉ ଆମର ନ୍ୟୁଜ୍ ସେଭେନ୍ ବାଲାକୁ ଖବର କାଟିଥିଲେ, କହିଲୁ ଆମେ, ଆଉ BDO sir ଖୋଳେଇଲେ ନଳକୂଅ ଗୋଟେ। ଆଉ ଏ BDO ସାର୍କୁ, ନ୍ୟୁଜ୍ ସେଭେନ୍ ପିଲାମାନଙ୍କୁ